ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ କିପରି ଅନଲାଇନରେ ଆପଣଙ୍କର ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ। ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ। ଆପଣ ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଯଦି ଲିଙ୍କ କରିନାହାନ୍ତି, ତେବେ ଆପଣ ଅନଲାଇନରେ ଆପଣଙ୍କର ଭୋଟର କାର୍ଡ଼କୁ ଡାଉନଲୋଡ଼ କରିପାରିବେ ନାହିଁ। ତେଣୁ ଅନଲାଇନରୁ ଆପଣଙ୍କର ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ଼ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବାକୁ ପଡ଼ିବ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବି, ଆପଣ କିପରି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଯେତେବେଳେ ଅନଲାଇନରେ ଆବେଦନ କରିନେବେ, ଏହାର 2ରୁ 3 ଦିନ ମଧ୍ୟରେ ଆପଣଙ୍କର ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହେଇଯିବ। ତାପରେ ଆପଣ ଅନଲାଇନରୁ ଆପଣଙ୍କର ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ନିହାତି ଏ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜର ଓପନ୍ କରି ଗୁଗଲ ଓପନ୍ କରିବାକୁ ପଡ଼ିବ। ଗୁଗଲରେ ଆପଣ ସର୍ଚ୍ଚ କରିବେ ଭୋଟର ସର୍ଭିସ ପୋର୍ଟାଲ। ଦେଖନ୍ତୁ, ଆପଣ ଯେତେବେଳେ ଭୋଟର ସର୍ଭିସ ପୋର୍ଟାଲ ସର୍ଚ୍ଚ କରିବେ, ଏଠାରେ ଫାଷ୍ଟ ୱେବସାଇଟ୍ ଶୋ କରିବ। ୱେବସାଇଟ୍ର ନାଁ ହେଉଛି voters.eci.gov.in। ଏଠାରେ ଲେଖାଯାଇଥିବ Voter Service Portal, Election Commission of India। ଦେଖନ୍ତୁ, ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ଏହାର ହୋମ୍ ପେଜ୍ରେ ପହଞ୍ଚି ପାରିବେ। ଯଦି ଆପଣ ସର୍ଚ୍ଚ କରି ଆସୁଛନ୍ତି, ଏହି ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ ସେ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଭୋଟର୍ସ ସର୍ଭିସ ପୋର୍ଟାଲର ହୋମ୍ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଦେଖିପାରୁଥିବେ, ଲଗ୍ଇନ୍ ଏବଂ ସାଇନ୍ ଅପ୍। ଯଦି ଆପଣ ପୂର୍ବରୁ ଭୋଟର ସର୍ଭିସ ପୋର୍ଟାଲ କିମ୍ବା NVSP ପୋର୍ଟାଲରେ ସାଇନ୍ ଅପ୍ କରିଥିଲେ ବା ରେଜିଷ୍ଟ୍ରେସନ୍ କରିଥିଲେ, ତେବେ ଆପଣ ସିଧାସଳଖ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ଼ ଏବଂ କାପ୍ଚା କୋଡ଼୍ ଭରି ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରି OTP ଦେଇ ଆପଣ ଲଗ୍ଇନ୍ ହୋଇପାରିବେ। ଆଉ ଯଦି ଆପଣ ପୂର୍ବରୁ ଭୋଟର ସର୍ଭିସ ପୋର୍ଟାଲରେ ସାଇନ୍ ଅପ୍ କରିନାହାନ୍ତି, ଏଠାରେ ଯେଉଁ ଲେଖାଯାଇଛି ସାଇନ୍ ଅପ୍, ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ଏମିତି ଏକ ନୂଆ ପେଜ୍ଟି ଆସିଯିବ। ଏଠାରେ ମୋବାଇଲ ନମ୍ବର ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତାପରେ ଯେଉଁ କାପ୍ଚା କୋଡ଼୍ ଲେଖାଯାଇଛି, ଏଠାରେ କାପ୍ଚା କୋଡ଼୍ ଭରି ଆପଣଙ୍କୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଗୋଟେ ନୂଆ ପେଜ୍ ଆସିଯିବ। ସେଠାରେ ଯେଉଁ ସବୁ ଡିଟେଲ୍ସ ମାଗିବ, ଅପସନ୍ ଭରିବାକୁ କହିବ, ଆପଣଙ୍କୁ ସେ ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣ କିପରି ଭୋଟର ସର୍ଭିସ ପୋର୍ଟାଲରେ ସାଇନ୍ ଅପ୍ କରିପାରିବେ, ଏଥିପାଇଁ ଆମ ଚ୍ୟାନେଲରେ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ ହେଇସାରିଛି। ସେଇ ଭିଡ଼ିଓକୁ ଆପଣ I ବଟନରେ ପାଇଯିବେ। ସେ ଭିଡ଼ିଓକୁ ଦେଖିସାରିବା ପରେ ଆପଣ ସାଇନ୍ ଅପ୍ କରିନିଅନ୍ତୁ। ସାଇନ୍ ଅପ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପୁଣି ଏଇ ହୋମ୍ ପେଜ୍କୁ ଆସିବାକୁ ପଡ଼ିବ। ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଅର୍ଥାତ୍ ଆପଣ ସାଇନ୍ ଅପ୍ କଲାବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଏଠାରେ ଏଣ୍ଟର କରିନିଅନ୍ତୁ। ଦେଖନ୍ତୁ, ଆପଣ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଏଣ୍ଟର କରିସାରିଲା ପରେ ନେକ୍ସଟ ଅପସନ୍ ଅଛି ପାସୱାର୍ଡ଼। ଏଠାରେ ଆପଣଙ୍କୁ ପାସୱାର୍ଡ଼ ଭରିବାକୁ ପଡ଼ିବ। ଆପଣ ସାଇନ୍ ଅପ୍ କଲାବେଳେ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେ ପାସୱାର୍ଡ଼କୁ ଏଠାରେ ଏଣ୍ଟର କରିନିଅନ୍ତୁ। ଦେଖନ୍ତୁ, ଆପଣ ପାସୱାର୍ଡ଼ ଏଣ୍ଟର କରିସାରିଲା ପରେ ଏହାପରେ ଦେଖନ୍ତୁ, ନେକ୍ସଟ ଅପସନ୍ ରହିଛି କାପ୍ଚା କୋଡ଼୍। ଏଠାରେ ଯେଉଁ କାପ୍ଚା ଲେଖାଯାଇଛି, ଏ ଫାଙ୍କା ଘରେ ସେ କାପ୍ଚାକୁ ସଠିକ୍ ଭାବରେ ଫିଲ୍ଅପ୍ କରିନିଅନ୍ତୁ। ଦେଖନ୍ତୁ, କାପ୍ଚା କୋଡ଼୍ ଫିଲ୍ଅପ୍ କରିସାରିଲା ପରେ ଏଠାରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଫ୍ରେଣ୍ଡସ୍, ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ସେ OTPକୁ ଆପଣ ସଠିକ୍ ଭାବରେ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, OTP ଭରିସାରିଲା ପରେ ଏଠାରେ ଭେରିଫାଏ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଭେରିଫାଏ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଏମିତି ଆପଣ ଭୋଟର ସର୍ଭିସ ପୋର୍ଟାଲରେ ଲଗ୍ଇନ୍ ହେଇଯିବେ। ଏଠାରେ ଆପଣଙ୍କର ପ୍ରୋଫାଇଲ୍ ନେମ୍ ଶୋ କରୁଥିବ। ଚାଲନ୍ତୁ, ଏବେ ଆମେ ଜାଣିବା ଆପଣ କିପରି ଆପଣଙ୍କର ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ। ଦେଖନ୍ତୁ, ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଏଠାରେ ଲେଖାଯାଇଛି ଫିଲ୍ ଫର୍ମ 8। ଦେଖିପାରୁଥିବେ, ଏ ଫିଲ୍ ଫର୍ମ 8 ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ ଫିଲ୍ ଫର୍ମ 8 ଉପରେ କ୍ଲିକ୍ କରିବେ, ଏମିତି ଏକ ଲେଖା ଆସିବ। ଏଠି ଲେଖାଯାଇଛି କି ଆପ୍ଲିକେସନ୍ ଫର୍ ସେଲ୍ଫ ଏବଂ ଅନ୍ୟଟି ରହିଥିବ ଅଦର ଇଲେକ୍ଟର। ଯଦି ଆପଣଙ୍କର ନିଜର ଭୋଟର କାର୍ଡ଼ ସହିତ ଆପଣ ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ଏଠାରେ ସେଲ୍ଫ ଉପରେ କ୍ଲିକ୍ କରିବେ। ଏଠାରେ ଏପିକ୍ ନମ୍ବର ଜାଗାରେ ବା EPIC number ଜାଗାରେ ଆପଣଙ୍କର voter ID card number show କରୁଥିବ। ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଫ୍ୟାମିଲିର ବା କାହାର ଅନ୍ୟ ସଦସ୍ୟଙ୍କର ତାଙ୍କର ଭୋଟର ଆଇଡି କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବାକୁ ଚାହୁଁଛନ୍ତି, ଏଠାରେ ଆପଣ ଅଦର ଇଲେକ୍ଟର ଉପରେ କ୍ଲିକ୍ କରିବେ। ତାଙ୍କର ଏପିକ୍ ନମ୍ବର ବା ଭୋଟର ଆଇଡି କାର୍ଡ଼ ନମ୍ବର ଏଠାରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତାପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଏଠାରେ ଭୋଟର ଆଇଡି କାର୍ଡ଼ ନମ୍ବର ଦେଇ ସବମିଟ୍ ଉପରେ କ୍ଲିକ୍ କରୁଛେ। ଦେଖନ୍ତୁ, ଆପଣ ଯେତେବେଳେ ଭୋଟର ଆଇଡି ନମ୍ବର ଦେଇ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଏକ ନୂଆ ପେଜ୍ ଆସିଯିବ। ଏଠାରେ ଯାହାଙ୍କର ଭୋଟର ଆଇଡି ନମ୍ବର ଦେଲେ, ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଶୋ କରୁଥିବ। State, assembly constituency, part number, serial number, name, surname, relative name, relative surname, ଏମିତି ପୁରା ଡିଟେଲ୍ସ ଶୋ କରୁଥିବ। ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏମିତି ଏକ ନୂଆ ପେଜ୍ଟି ଆସିଯିବ। ଏଠାରେ ଲେଖାଯାଇଛି ଆପ୍ଲିକେସନ୍ ଫର୍। ଯେହେତୁ ଆମେ ଏଠାରେ ଭୋଟର ଆଇଡି କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ ଚାହୁଁଛେ, ଏଠାରେ ଯେଉଁ ସେକେଣ୍ଡ ଅପସନ୍ ଲେଖାଯାଇଛି "Correction of entries in existing electoral roll", ଏହି ସେକେଣ୍ଡ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଏମିତି ଏକ ପେଜ୍ଟି ଶୋ କରିବ। ଦେଖନ୍ତୁ, ଏଠି ଫାର୍ଷ୍ଟ ଅପସନ୍ରେ ରହିଛି select state, district and assembly କିମ୍ବା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି। ଏ ଅପସନ୍ ସବୁ ଆପଣଙ୍କୁ ଭରିବାକୁ ପଡ଼ିବ ନାହିଁ, ଅଟୋମେଟିକ୍ ସିଲେକ୍ଟ ହେଇ ଅଛି ବା ଟାଇପ୍ ହେଇ ଅଛି। ବାସ୍ ଖାଲି ଆପଣଙ୍କୁ ଏଠି ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, ସେକେଣ୍ଡ ଷ୍ଟେପ୍ରେ ପହଞ୍ଚିବେ। ଏଠାରେ ଡିଟେଲ୍ସ ଲେଖାଯାଇଛି। ଦେଖନ୍ତୁ, ଡିଟେଲ୍ସରେ name of the applicant, voter ID card ଯାହା ରହିଥିବ ତ ତାଙ୍କର ଏଠାରେ ନେମ୍ ଶୋ କରୁଥିବ ଏବଂ ତାଙ୍କର ଏପିକ୍ ନମ୍ବର ବା voter ID card number show କରୁଥିବ। ଏଠାରେ ଦେଖନ୍ତୁ, ଚାହିଁଲେ ତାଙ୍କର ଆପଣ ଆଧାର ନମ୍ବର ଦେଇପାରିବେ। ଏ ଫାଙ୍କା ଘରେ ଟିକ୍ ମାର୍କ ଦିଅନ୍ତୁ। ଏଠାରେ ଆପ୍ଲିକାଣ୍ଟଙ୍କର ଆଧାର ନମ୍ବର ଭରି ଦିଅନ୍ତୁ। ଚାଲନ୍ତୁ, ଆମେ ଏଠି ଆଧାର ନମ୍ବର ଏଣ୍ଟର କରୁଛେ। ଦେଖନ୍ତୁ, ଆପଣ ଏଠାରେ ଆଧାର ନମ୍ବର ଏଣ୍ଟର କରିସାରିବା ପରେ ଯଦି ଆପ୍ଲିକାଣ୍ଟଙ୍କର ମୋବାଇଲ ନମ୍ବର ଥାଏ, ଏଠାରେ ସେଲ୍ଫ ଉପରେ କ୍ଲିକ୍ କରିବେ, ତାଙ୍କର ମୋବାଇଲ ନମ୍ବରକୁ ଏଠାରେ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ମୋବାଇଲ ନମ୍ବର ଏଣ୍ଟର କରିସାରିବା ପରେ ଚାହିଁଲେ ଆପଣଙ୍କ ପାଖରେ ଯଦି ବା ଆପ୍ଲିକାଣ୍ଟଙ୍କର ଇମେଲ୍ ଆଇଡି ଅଛି, ଏଠି ସେଲ୍ଫ ଉପରେ କ୍ଲିକ୍ କରିବେ, ତାଙ୍କର ଇମେଲ୍ ଆଇଡି ଦେଇପାରିବେ। ଦେଖନ୍ତୁ, ଏଇସବୁ ଅପସନ୍ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି, ଏସବୁ ଅପସନ୍ ବାଧ୍ୟତାମୂଳକ ନାହିଁ, ମାଣ୍ଡାଟୋରି ନାହିଁ, ଚାହିଁଲେ ଆପଣ ଦେଇପାରିବେ। ଏଠାରେ ଦେଖନ୍ତୁ, ଅପସନ୍ ସବୁ ଭରିସାରିବା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, ଏଠାରେ ଦେଖନ୍ତୁ, ଥାର୍ଡ଼ ଷ୍ଟେପ୍ ଆସିଯିବ। ଏଠାରେ ଲେଖାଯାଇଛି "I submit application for, tick any one of the following." ଏଇଟା ଆମେ ପୂର୍ବରୁ ସିଲେକ୍ଟ କରିସାରିଛେ। ଏଠାରେ ଦେଖନ୍ତୁ, ଆମେ ସିଲେକ୍ଟ କରିଥିଲେ correction of entries in existing electoral roll। ଏଠି ଆପଣ ସେଇ ଅପସନ୍ ଦେଖିପାରିବେ, ଏଠାରେ ସିଲେକ୍ଟ ଅଛି ବୋଲି। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଇଠି ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠାରେ ଲେଖାଯାଇଛି application for correction of entries in existing electoral roll, ଅର୍ଥାତ୍ ଆପଣଙ୍କର ଭୋଟର କାର୍ଡ଼ରେ ଆପଣ କ'ଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଆମେ ଏଇ ଭିଡ଼ିଓରେ ଜାଣୁଛେ କି ଆମେ କିପରି ଭୋଟର ଆଇଡି କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବା। ଦେଖନ୍ତୁ, ଆମର ଚ୍ୟାନେଲରେ ଗୋଟେ ପୂର୍ବରୁ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଆପଣ କିପରି ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ କୌଣସି ବି ଯଦି ଭୁଲ ବିବରଣୀ ଅଛି, name, gender, date of birth, relation type, relatives name, address କିମ୍ବା ଫଟୋ ଆପଣ ଚାହିଁଲେ ମଧ୍ୟ ଅପଡେଟ୍ କରିପାରିବେ। ସେଇ ଭିଡ଼ିଓକୁ I ବଟନରେ ପାଇଯିବେ, ସେଇ ଭିଡ଼ିଓ ଦେଖିନିଅନ୍ତୁ, ଆପଣ ଭୋଟର କାର୍ଡ଼ରେ ଯାହା ସବୁ ଭୁଲ ଅଛି ତା କରେକ୍ସନ୍ କରିପାରିବେ। ଚାଲନ୍ତୁ, ଆମେ ଜାଣୁଛେ ମୋବାଇଲ ନମ୍ବର କିପରି ଲିଙ୍କ କରିବା। ଏଟା ଦେଖନ୍ତୁ, ଲେଖାଯାଇଛି ମୋବାଇଲ ନମ୍ବର, ଏ ଫାଙ୍କା ଘରେ ଟିକ୍ ମାର୍କ ଦିଅନ୍ତୁ। ଏଟା ଦେଖନ୍ତୁ, ଫାଙ୍କା ଘରେ ଟିକ୍ ମାର୍କ ଦେଲା ପରେ ଏମିତି ଏକ ଅପସନ୍ ତଳେ ଆସିବ। ଏଠାରେ ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଯେଉଁ ମୋବାଇଲ ନମ୍ବରକୁ ଆପଣ ଆପଣଙ୍କର ଭୋଟର ଆଇଡି କାର୍ଡ଼ ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବରକୁ ଏଠାରେ ଏଣ୍ଟର କରନ୍ତୁ ବା ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ମୋବାଇଲ ନମ୍ବର ଟାଇପ୍ କଲା ପରେ ଏଠାରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ, ଏଠାରେ ଲେଖା ଆସିବ "OTP send successfully." ଏଠାରେ ଆପଣଙ୍କ ମୋବାଇଲ ନମ୍ବରକୁ ଯେଉଁ ଓଟିପି ଆସିବ, ସେ ଓଟିପି ଆପଣ ଏଇ ଫାଙ୍କା ଘରେ ଏଣ୍ଟର କରିନିଅନ୍ତୁ। ଚାଲନ୍ତୁ, ଆମେ ଓଟିପି ଭରିନେବା। ଦେଖନ୍ତୁ, ଆପଣ ଓଟିପି ଏଣ୍ଟର କଲା ପରେ ଏଠାରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ, ଏଠାରେ ଲେଖା ଆସିବ "ଓଟିପି ଭେରିଫାଏଡ୍", ଦେଖିପାରୁଥିବେ। ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଡେଟ୍ ଶୋ କରୁଥିବ। ଏଠି ପ୍ଲେସ୍ ଜାଗାରେ ଆପଣଙ୍କର ଭିଲେଜ୍ ନେମ୍ ଟାଇପ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ଭିଲେଜ୍ ନେମ୍ ଟାଇପ୍ କରିନେଉଛେ। ଦେଖନ୍ତୁ, ଆପଣ ପ୍ଲେସ୍ ପକାଇ ସାରିବା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆମେ ଲାଷ୍ଟ ଷ୍ଟେପ୍ରେ ପହଞ୍ଚିଛେ ସବମିଶନ ପେଜ୍ରେ। ଏଠାରେ ଦେଖନ୍ତୁ, ଯେଉଁ କ୍ୟାପଚା କୋଡ଼ ଲେଖାଯାଇଛି, ସେଇ କ୍ୟାପଚାକୁ ଆପଣ ସଠିକ୍ ଭାବରେ ଏଣ୍ଟର କରିନିଅନ୍ତୁ ଫାଙ୍କା ଘରେ। ଦେଖନ୍ତୁ, ଆପଣ କ୍ୟାପଚା କୋଡ଼ ଫିଲ୍ଅପ୍ କରିସାରିବା ପରେ ଏଠାରେ ଦେଖିପାରୁଥିବେ, ତଳେ ଅପସନ୍ ଲେଖାଯାଇଛି ପ୍ରିଭ୍ୟୁ ଆଣ୍ଡ ସବମିଟ୍, ଏହାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯେତେବେଳେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ ଆପଣ କ୍ଲିକ୍ କରୁଛନ୍ତି, ଏମିତି ଫର୍ମଟି ଆପଣଙ୍କୁ ଶୋ କରିବ। ଫର୍ମ ଏଠି ଲେଖାଯାଇଥିବ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କର ନେମ୍ ବା ଆପ୍ଲିକାଣ୍ଟଙ୍କ ନେମ୍, ଏପିକ୍ ନମ୍ବର, ଯଦି ଆପଣ ଆଧାର ନମ୍ବର ଦେଇଥିବେ ଆଧାର ନମ୍ବର ଶୋ କରିବ, ଯଦି ମୋବାଇଲ ନମ୍ବର ସେଲ୍ଫ ଜାଗାରେ ଦେଇଥିବେ ଏଠି ଶୋ କରୁଥିବ। ଚାଲନ୍ତୁ, ଆମେ ଜାଣିବା ଆମେ ଏଠି କ'ଣ କରେକ୍ସନ୍ କରିଥିଲେ ନା ଏଠି ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ ଆବେଦନ କଲେ। ଏଠି ଦେଖନ୍ତୁ, ମୋବାଇଲ ନମ୍ବର ଫାଙ୍କା ଘରେ ଟିକ୍ ମାର୍କ ଅଛି। ଯେଉଁ ମୋବାଇଲ ନମ୍ବର ଦେଇଥିବେ ଲିଙ୍କ କରିବା ପାଇଁ, ସେ ମୋବାଇଲ ନମ୍ବର ଏଠାରେ ଶୋ କରୁଥିବ। ଏ ଡିଟେଲ୍ସ ଟିକେ ଆପଣ ପଢ଼ି ନେବେ, ଠିକ୍ ଦେଇଛନ୍ତି କି ନାହିଁ, କାରଣ ଆପଣଙ୍କ ପାଖରେ ଏଡ଼ିଟ୍ କରିବା ପାଇଁ ଆଉ ଗୋଟେ ସୁଯୋଗ ଅଛି। ଏଠି ଲେଖାଯାଇଛି କିପ୍ ଏଡ଼ିଟିଂ। ଯଦି ଆପଣ କୌଣସି ଭୁଲ ବିବରଣୀ ଦେଇଛନ୍ତି ବା ମୋବାଇଲ ନମ୍ବର ଭୁଲ ଟାଇପ୍ କରିଥିବେ, ତ ଆପଣ କିପ୍ ଏଡ଼ିଟିଂ ଉପରେ କ୍ଲିକ୍ କରି ସେ ମୋବାଇଲ ନମ୍ବରକୁ କରେକ୍ସନ୍ କରିପାରିବେ ବା କରେକ୍ଟ କରିପାରିବେ, ଠିକ୍ କରିପାରିବେ। ଯଦି ଆପଣ ଡିଟେଲ୍ସ ସବୁ ଠିକ୍ ଦେଇଛନ୍ତି, ଏଠାରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆମେ ସବମିଟ୍ ଉପରେ କ୍ଲିକ୍ କଲେ ପୁଣି ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏମିତି ନୂଆ ପେଜ୍ଟି ଶୋ କରିବ। ଏଠାରେ ଲେଖାଯାଇଥିବ ଆକ୍ନୋଲେଜମେଣ୍ଟ। ଏଠି ଲେଖାଯାଇଥିବ "Your application has been submitted successfully and generated reference number is", ଅର୍ଥାତ୍ ଏଠାରେ ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମିଳିଯାଉଛି। ଏହି ରେଫରେନ୍ସ ନମ୍ବର ମାଧ୍ୟମରେ ଆପଣ ଆପ୍ଲିକେସନକୁ ଟ୍ରାକ୍ କରିପାରିବେ, ଆପଣଙ୍କର ଭୋଟର ଆଇଡି କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହେଇଛି କି ନାହିଁ। ଏଠାରେ ଦେଖନ୍ତୁ, ତଳେ ଲେଖାଯାଇଛି ଡାଉନଲୋଡ୍ ଆକ୍ନୋଲେଜମେଣ୍ଟ, ଏହାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏମିତି ସେ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଡାଉନଲୋଡ୍ ହେଇଯିବ, ଏହାର ପିଡିଏଫ୍ଟି ଏମିତି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଲେଖାଯାଇଛି ଆକ୍ନୋଲେଜମେଣ୍ଟ ନମ୍ବର ବା ରେଫରେନ୍ସ ନମ୍ବର ମଧ୍ୟ ଏଠାରେ ଲେଖାଯାଇଥିବ। ଚାଲନ୍ତୁ, ଏବେ ଆମେ ଜାଣିବା ଏ ରେଫରେନ୍ସ ନମ୍ବର ମାଧ୍ୟମରେ ଆପଣ କିପରି ଆପଣଙ୍କର ଆପ୍ଲିକେସନକୁ ଟ୍ରାକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନକୁ ଟ୍ରାକ୍ କରିବାକୁ ହେଲେ ପୁଣି ଥରେ ଆପଣଙ୍କୁ ହୋମ୍ ପେଜ୍କୁ ଆସିବାକୁ ପଡ଼ିବ। ଏ ହୋମ୍ ପେଜ୍ରେ ଦେଖିପାରୁଥିବେ, ଲେଖାଯାଇଛି ସର୍ଭିସେସ୍ ଅପସନ୍ ଅଛି। ରାଇଟ୍ ସାଇଡ଼୍କୁ ଲକ୍ଷ୍ୟ କରନ୍ତୁ, ଏହାର ଫାଷ୍ଟ ଅପସନ୍ ଲେଖାଯାଇଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଏହାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ରେଫରେନ୍ସ ନମ୍ବର ଏଣ୍ଟର କରିବାକୁ କହୁଛି, ଅର୍ଥାତ୍ ଆପଣଙ୍କର ଯେଉଁ ଆକ୍ନୋଲେଜମେଣ୍ଟ ନମ୍ବର ବା ରେଫରେନ୍ସ ନମ୍ବରକୁ ଏଠାରେ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ରେଫରେନ୍ସ ନମ୍ବର ଟାଇପ୍ କରିସାରିଲା ପରେ ଏଠାରେ ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଯେହେତୁ ଆମର ଆଜି ଓଡ଼ିଶା, ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେବା।
ଏହାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କର ତଳେ ଦେଖନ୍ତୁ, reference number, state, assembly constituency, ଏଠାରେ ଆପଣଙ୍କର ପୁରା ଡିଟେଲ୍ସ ଶୋ କରୁଥିବ। ଏଠାରେ ଦେଖନ୍ତୁ, ଯେଉଁ ଆରୋ ମାର୍କ ରହିଛି, ତାରି ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖିପାରୁଥିବେ ଡାଉନ୍ ଆରୋ ରହିଛି, ତାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖା ଆସିବ ସବମିଟେଡ୍। ଅର୍ଥାତ୍ ଏବେ ଏବେ ଯେହେତୁ ଆମେ ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ ଆବେଦନ କଲେ, ଏଠି ସବମିଟେଡ୍ ଲେଖୁଛି। 1ରୁ 2 ଦିନ ପରେ ଚେକ୍ କରନ୍ତୁ, ଆପଣଙ୍କର ଭୋଟର ଆଇଡି କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହେଇଯାଇଥିବ। ଆପଣ ଆପଣଙ୍କର ଭୋଟର କାର୍ଡ଼କୁ ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ। ଆପଣ କିପରି ଆପଣଙ୍କର ଭୋଟର ଆଇଡି କାର୍ଡ଼କୁ ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ, ଏଥିପାଇଁ ପୁରା ପ୍ରୋସେସ୍ର ଗୋଟେ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେଇସାରିଛି। ସେଇ ଭିଡ଼ିଓକୁ ମଧ୍ୟ ଆପଣ ଏଠାରେ I ବଟନ୍ରେ ପାଇଯିବେ କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସେଇ ଭିଡ଼ିଓର ଲିଙ୍କ୍ ପାଇଯିବେ। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।